ବାତ୍ୟା ୟାସ୍ ପରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା କରିଛି ପାଣିପାଗ ବିଭାଗ। ଏହି ବର୍ଷା ଯୋଗୁଁ ଓଡ଼ିଶାର ପୂର୍ବ ଭାଗରେ ବନ୍ୟା ହୋଇପାରେ ବୋଲି ପାଣିପାଗ ପୂର୍ବ ଅନୁମାନ କରିଛି। ଏନେଇ ଏସ୍ଆରସିଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲା ନେଇ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର ଜିଲ୍ଲାକୁ ୟେଲୋ ଜୋନ୍ ଘୋଷଣା କରାଯାଇଥିଲା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଛି। ବନ୍ୟା ଦ୍ୱାରା କିପରି ଅଧିକ କ୍ଷୟକ୍ଷତି ନ ହୁଏ, ସେନେଇ ସବୁ ବ୍ଲକ ଅଗ୍ନିଶମ ବିଭାଗରେ ଯନ୍ତ୍ରପାତିର ଟେଷ୍ଟିଂ ସହ ଆବଶ୍ୟକତା ଅନୁଯାୟୀ ଲାଇଟ୍ର ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରକାଶ କରିଛନ୍ତି।
ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଗାମୀ 4 ଦିନ ମଧ୍ୟରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। କେଉଁଝର ମଧ୍ୟ ୟେଲୋ ଜୋନ୍ରେ ଇଏ କରୁଛି। ତେଣୁ ଆମେ କେଉଁଝର ଜିଲ୍ଲା ତରଫରୁ ଆମ ପାଖରେ ପ୍ରତ୍ୟେକ ଷ୍ଟେସନରେ ପାୱାର ବୋଟ୍, ଆସ୍କାଲାଇଟ୍, କଟର ଯାହା ଅଛି ତାକୁ ଟେଷ୍ଟିଂ କରି ସବୁ ସଜାଗ ରଖିଛୁ। ସ୍ୱତନ୍ତ୍ର ଟିମ୍ ଭାବରେ ଆମେ ତାକୁ ପ୍ରସ୍ତୁତ ଅଛୁ।
କେମିତି କ'ଣ ବାତ୍ୟା ମୁକାବିଲା କରିବା ପାଇଁ ବନ୍ୟାକୁ?
ବନ୍ୟାକୁ ମୁଖ୍ୟତଃ ଆମର ଜିଲ୍ଲାର ଆନନ୍ଦପୁର, ବୈତରଣୀରେ ବନ୍ୟା ଆସିଲେ ଆନନ୍ଦପୁର, ଘସିପୁରା, ହାଟଡିହି, ତାକୁ ପାୱାର ବୋଟ୍ ସମସ୍ତଙ୍କ ପାଖରେ ଅଛି, ଆସ୍କାଲାଇଟ୍ ଅଛି, ସବୁ ଟେଷ୍ଟେଡ଼ କରାଯାଇକି ରଖାହେଇଛି। ପ୍ରସ୍ତୁତ କରିକି ଆମେ ରେସ୍କ୍ୟୁ କାମରେ ପୁରା ସହଯୋଗ କରିବୁ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।